କାମାକ୍ଷାନଗର ବିଧାୟକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବହୁକ ନାରୀ ଅଭିଯୋଗ ଆସିଛି। ସ୍ପଷ୍ଟୀକରଣ ରଖିଛନ୍ତି ଏନେଇ ନିଜେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଅଭିଯୋଗକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ସମସ୍ତ ତଥ୍ୟ ପ୍ରମାଣ ରହିଥିବା ମନ୍ତ୍ରୀ କହିଛନ୍ତି। କାମାକ୍ଷାନଗର ମହାବିଦ୍ୟାଳୟରେ କ୍ଲାସ୍ ନ କରି ବୋହୂ ଲିପ୍ସା ପ୍ରଧାନ 2 ବର୍ଷ ଧରି ମୋଟା ଅଙ୍କର ଦରମା ନେଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଆରଟିଆଇ କର୍ମୀ ଫେରାଦ ହୋଇଥିଲେ। 2016ରୁ 2018 ପର୍ଯ୍ୟନ୍ତ ସେ କଲେଜ ଯାଇନଥିବା ଆରଟିଆଇ କର୍ମୀ ଅଭିଯୋଗ କରିଛନ୍ତି। ଏନେଇ ବୋହୂ ଲିପ୍ସା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। 2016ରୁ 2018 ମଧ୍ୟରେ ବାଣୀବିହାରରେ ପିଏଚ୍ଡି ସମ୍ପର୍କିତ କାଗଜପତ୍ର ସେ କଳିଙ୍ଗ ଟିଭିକୁ ଦେଇଛନ୍ତି। ସୂଚନା ଅଧିକାର କର୍ମୀ ଆରଟିଆଇରେ ତଥ୍ୟ ମାଗି ଲିପ୍ସା 2016ରୁ 18 ମଧ୍ୟରେ ବାଣୀବିହାରରେ ପିଏଚ୍ଡି ପାଇଁ ମନୋନୀତ ହୋଇନଥିବା ଅଭିଯୋଗ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ କାମାକ୍ଷାନଗର ମହାବିଦ୍ୟାଳୟରୁ ଦରମା ନେଇଥିଲେ ବୋଲି ସୂଚନା ଅଧିକାର କର୍ମୀ ପ୍ରମାଣ ଦେଇଥିଲେ। ଲିପ୍ସା ଏନେଇ କହିଛନ୍ତି ଯେ ସେ 2016 ମାର୍ଚ୍ଚ 12 ତାରିଖରେ ପିଏଚ୍ଡି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ 18 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା। 29 ତାରିଖରେ ସେ ପିଏଚ୍ଡିରେ ଆଡମିସନ ନେଇଥିଲେ ବୋଲି ଲିପ୍ସା କହିଛନ୍ତି। ତେବେ ବର୍ତ୍ତମାନ ଥିବା କଲେଜ ଅଧ୍ୟକ୍ଷ କହିଛନ୍ତି, ଘଟଣା ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ସହିତ ଅଛନ୍ତି। ଚିତ୍ତରଞ୍ଜନ, ପ୍ରତିକ୍ରିୟା ନିଅନ୍ତୁ ମନ୍ତ୍ରୀଙ୍କ ଠାରୁ।
ନିଶ୍ଚିତ ପ୍ରବୀଣ, ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କର। ଯେ ଦେଖିବେ, କାମାକ୍ଷାନଗର ମହାବିଦ୍ୟାଳୟରେ ଆପଣଙ୍କର ବୋହୂ ସେଠାରେ ଜୁଲୋଜି ଡିପାର୍ଟମେଣ୍ଟର ଅଧ୍ୟାପିକା ଅଛନ୍ତି। 2016ରୁ 2018 ସେ କୌଣସି କ୍ଲାସ୍ କରିନାହାନ୍ତି, ଯାହା ଅଭିଯୋଗ ଆସିଛି, ଯାହା ବି ପ୍ରମାଣ ଆରଟିଆଇରୁ ମଗାଯାଇଛି, ଯାହା ତଥ୍ୟ ଆସିଛି, ସେ କ୍ଲାସ୍ କରିନାହାନ୍ତି କିନ୍ତୁ ଦରମା ନେଇଛନ୍ତି। ବାସ୍ତବିକ ଆପଣ ସେଇ କଲେଜର ଅଛନ୍ତି, ଗଭର୍ଣ୍ଣିଂ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି, ବାସ୍ତବିକ ସତ୍ୟ ସତ୍ୟା କ'ଣ ରହିଛି?
ମୁଁ ତ ବର୍ତ୍ତମାନ ସେ କଲେଜର ଗଭର୍ଣ୍ଣିଂ ବୋର୍ଡର ଅଧ୍ୟକ୍ଷ ଏବଂ ଚେୟାରମ୍ୟାନ୍ ନାହିଁ, ସଭାପତି ନାହିଁ। ସ୍ଥାନୀୟ ବିଧାୟକ ହିସାବରେ କହିବି ଯେ ସେ ମୋର ବୋହୂ ସେ କଲେଜର ଅଧ୍ୟାପିକା ଅଛି। ସେ MSc MPhil ଜୁଲୋଜିରେ ସେ ଅଧ୍ୟାପିକା ଅଛି। ଇଣ୍ଟରଭ୍ୟୁ ଦେଇକରି ସେ ସିଲେକ୍ଟ ହେଇକରି ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଛି ଏବଂ 2016ରୁ 18 ସେ ଆପ୍ଲାଏ କରିଥିଲା PhD କରିବା ପାଇଁ ଏବଂ PhDରେ ସେ ସିଲେକ୍ସନ୍ ହେଇଥିଲା ଏବଂ ସିଲେକ୍ସନ୍ ହେଇକରି ସେ ଆଡ଼ମିସନ୍ ହେଇଥିଲା ଆପଣ ଉତ୍କଳ ୟୁନିଭର୍ସିଟିର ଜୁଲୋଜି ଡିପାର୍ଟମେଣ୍ଟରେ। DD number ହେଉଛି ସେ ଯେଉଁ ଦରକାର ପଡ଼ୁଥିଲା ୟୁନିଭର୍ସିଟିର ଯେଉଁ ଡିପୋଜିଟ୍ 162252 DD ନମ୍ବରରେ ଟଙ୍କା ଡିପୋଜିଟ୍ କରିଛି ଏବଂ କରିକି 2-3 ଦିନ ସେ କ୍ଲାସ୍ କରିଛି ଏବଂ ତାପରେ ତା ପୁଅର ଦେହ ଅସୁସ୍ଥ ରହିବାରୁ ସେ ଆଉ କ୍ଲାସ୍ କଲାନି। ଯାଇକରି ସେ କଲେଜରେ ପୁଣି ଯେଉଁଭଳି ଭାବରେ ଯୋଗ ଦେଇକରି କାର୍ଯ୍ୟକ୍ରମ କରିଛି ଏବଂ ତାର ପ୍ରମାଣ ମଧ୍ୟ ସବୁ ଅଛି। କଲେଜର ସିଏ ଇନଭିଜିଲେଟର ପଡ଼ିଛି, ବାହାର କଲେଜକୁ ଏକ୍ସଟର୍ନାଲ ଇନଭିଜିଲେଟର ଯାଇଛି, ୟୁନିଭର୍ସିଟି ତାଙ୍କୁ ପଇସା ଦେଇଛି। ତେଣୁ ତାପରେ ସବୁ କାର୍ଯ୍ୟକ୍ରମ ସେ କରିଛି। ଯିଏ ଏ କଥା ଯେଉଁମାନେ ତଥ୍ୟ ଦେଇଛନ୍ତି ସେ ଭିତ୍ତିହୀନ, କିଛି ତାର ନାହିଁ। ସେ ଗୋଟେ କେବଳ ଦେଖୁଛନ୍ତି ଯେ ଆଉ କିଛି ଆମ ମନ୍ତ୍ରୀଙ୍କ ନାଁରେ ବାହାର କରିବା କିଛି ନାହିଁ, ତେଣୁ ଗୋଟେ ଆକୁ ମିଛ କଥାରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି।
ଆଚ୍ଛା, ଦେଖିବେ, ଆପଣ କହୁଛନ୍ତି କିଛି ଦିନ ସେ PhD ପାଇଁ ତାଙ୍କର ସମୟ ଯାଇଛି, ଆଉ କିଛି ଦିନ ପିଲାର ଦେହ ଖରାପ ପାଇଁ କି କହିଲେ ଫ୍ୟାମିଲି କାମ ପାଇଁ ଯାଇଛି। କେତେ ସମୟ ସେ ଆବସେଣ୍ଟ ରହିଛନ୍ତି?
ସେ କୌଣସି 2-3 ଦିନ ଆଡ଼ମିସନ୍ ନେଇଥିଲା ଯେଉଁ କଥା ହେଉଛି, ତାପରେ ପିଲା ଦେହ ଖରାପ ଲାଗିଛି, ଆଉ ଇଏ ନ କରିକି କ୍ଲାସ୍କୁ ଯେମିତି ସେ ନୁହେଁ ରେଗୁଲାର ଟିଚର ନୁହେଁ, ସିଏ ବ୍ଲକ୍ ଗ୍ରାଣ୍ଟ ଟିଚର ନୁହେଁ, ସିଏ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର। ତେଣୁ ସେମାନଙ୍କୁ ଜମାରୁ ଅଳ୍ପ ପଇସା ଦିଅନ୍ତି, 5,000 କେତେ ଟଙ୍କା ଦିଅନ୍ତି ଦରମା, ଜମାରୁ 5,000 6,000 ଭିତରେ ଦରମା ଦିଅନ୍ତି ମାସକୁ। ତେଣୁ ତାଙ୍କ ପାଇଁ ଏମିତି କିଛି ଇଏ ନାହିଁ ଯେ ସେ ମାନେ ଇଏ ଯେତିକି କ୍ଲାସ୍ ଯେଉଁଦିନ ଥିବ ସେ କ୍ଲାସ୍ ନେବା କଥା, ସେ ଅନୁସାରେ ସେ କ୍ଲାସ୍ ତାର ଯାହା ନେବା କଥା, ତାର ଯେତିକି ତାକୁ ଡ୍ୟୁଟି ଦିଆହେଇଛି ସେ ଡ୍ୟୁଟି ସେ କରିଛି।
କୌଣସି ଖିଲାପ ହେଇନାହିଁ?
ଖିଲାପ କୌଣସି ହେଇନି।
ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ପଛରେ କ'ଣ ରହସ୍ୟ ରହିଛି?
ଅଭିଯୋଗରେ ସେଟା କିଛି ମାନେ ରାଜନୀତିକ ଲୋକ ତା ଲୋକ ରଖିଥିବେ, ମନ୍ତ୍ରୀଙ୍କ ନାଁରେ ତ କିଛି ନାହିଁ, ଆମକୁ ନାହିଁ, ରହିଲେଣି 20 ବର୍ଷ ରହିଲେଣି, ତେଣୁ ସେ କ'ଣ ବିଚାର ସେ କରିଛନ୍ତି ମୁଁ କହିପାରିବିନି ସେ କଥା। ତାଙ୍କ ମତଲବ କ'ଣ?
ଯେହେତୁ ଆପଣ ସ୍ଥାନୀୟ ବିଧାୟକ, କାମାକ୍ଷାନଗର କଲେଜରେ ଆପଣଙ୍କର ବୋହୂ ରହୁଛି, ତ ନିଶ୍ଚିତ ଭାବରେ ଏହାକୁ ଇସ୍ୟୁ କରାଯାଇଛି।
ଶୁଣନ୍ତୁ, କିଏ ମୁଁ ବିଧାୟକ ଅଛି, ମୋ ବୋହୂ ଚାକିରି କରିବନି କି ମୋ ପୁଅ ଚାକିରି କରିବନି, ଏମିତି କିଛି ମାନେ ଇଏ ନାହିଁ। ଯିଏ ଯାହା ଯୋଗ୍ୟତା ଅଛି, ତାର ଯୋଗ୍ୟତା ନାହିଁ। କେତେ ଜଣ ଅଛନ୍ତି ଯେଉଁ MSc MPhil କରିକି କାମାକ୍ଷାନଗର କଲେଜରେ ଅଛନ୍ତି କି ଅନ୍ୟ କଲେଜରେ ଅଛନ୍ତି, ତାର ଯୋଗ୍ୟତା ଅଛି, ଯୋଗ୍ୟତା ଅନୁସାରେ ଚାକିରି ସେ କରିଛି।
ଆଉ ତାମାନେ ଏଇ ଯେଉଁ ମନ୍ତ୍ରୀ କି MLA ହେଲେ ତାଙ୍କର କେହି ବହୁତ କେହି ଚାକିରି କରିବେନି, କିଛି କରିବେନି, ୟାର ତ ଅର୍ଥ କିଛି ନାହିଁ।
ଆପଣଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ ହେବ ଯେହେତୁ ଏ ଅଭିଯୋଗ ଆସିଲା ଆପଣଙ୍କ ବୋହୂ ନାଁରେ?
ଶୁଣନ୍ତୁ, ଏଥିରେ ମୋର କ'ଣ, ଆମେ ସିଏ କରିଛନ୍ତି ଲୋକାୟୁକ୍ତରେ, ଲୋକପାଳଙ୍କ ପାଖରେ କେସ୍ କରିଛନ୍ତି। ଲୋକପାଳ ପାଖରେ ଆମେ ସବୁ ଉତ୍ତର ଆମ ବୋହୂ ଦେଇଛି। ତାର ସବୁ ଯେଉଁ ଡକୁମେଣ୍ଟ ଅଛି, ମାନେ କ୍ଲାସ୍ କରିଛି, ଇନଭିଜିଲେଟର ହେଇଛି, ଏକ୍ସଟର୍ନାଲ ଇନଭିଜିଲେଟର ହେଇଛି, ଏଥିରେ ଆଡ଼ମିସନ୍ ନେଇଛି ଆପଣଙ୍କର PhD, ଏସବୁ କଥା ସେ ତାକୁ ରଖିଛି ଲୋକପାଳ ପରେ। ଯେହେତୁ ପ୍ରିଜୁଡ଼ିସ୍ ଅଛି, ଆମେ ତାକୁ ଆଉ ସେ ଅନ୍ୟ କାହାର କ'ଣ କାର୍ଯ୍ୟକ୍ରମ କ'ଣ କରିବୁ?
କିନ୍ତୁ ଅଭିଯୋଗ ଆସୁଛି ଯେ କି ଉତ୍କଳ ବିଶ୍ୱବିଦ୍ୟାଳୟରେ ଜୁଲୋଜିରେ କେହି PhD କରୁନାହାନ୍ତି।
ମୁଁ କହୁଛି ପରା, ଆପଣ ଦେଲି ନମ୍ବର ଦେଲି ଆପଣଙ୍କୁ ମଧ୍ୟ। ସେ ଯେଉଁ ଆଡ଼ମିସନ୍ ହେଇଥିଲା ତାର ଡକୁମେଣ୍ଟ ଆମେ ମଧ୍ୟ ଦେଇଦେବୁ ଆପଣଙ୍କ ପାଖକୁ। ସବୁ ଦିଆହେଇଛି ଆପଣଙ୍କର ଲୋକପାଳ ପାଖରେ, ତାର କପି ମଧ୍ୟ ଆପଣ ଯଦି ଚାହିଁବେ ଆମେ ଦେଇଦେବୁ ତାଙ୍କର କପି।
ତଦନ୍ତରେ ଆପଣ ଏବଂ ଆପଣଙ୍କ ବୋହୂ ପୁରା ସହଯୋଗ କରିବେ?
ତଦନ୍ତରେ ତ ଆମେ ପୁରା ସହଯୋଗ। ତଦନ୍ତ ତ ସବୁ ପେପର୍ସ ଅଛି, ଏଥିରେ କିଛି ଅନ୍ୟ କିଛି ତଦନ୍ତ ଦରକାର ନାହିଁ। ସବୁ ତଦନ୍ତ ତ ଅଛି, କାଗଜପତ୍ର ସବୁ ଅଛି, ଲୋକପାଳ ପାଖରେ ସବୁ ଦିଆହେଇଛି, କାଗଜପତ୍ର ସବୁ ଦିଆହେଇଛି।
ପ୍ରବୀଣ, ଆମେ ଆଲୋଚନା କରୁଥିଲେ ମନ୍ତ୍ରୀଙ୍କ ସହିତ। ମନ୍ତ୍ରୀଙ୍କ କହିବା କଥା ତଦନ୍ତରେ ସେ ସହଯୋଗ କରିବେ ଏବଂ ସବୁ ଠିକଠାକ ରହିଛି, କିଛି ଭୁଲ ନାହିଁ।
ବିଲକୁଲ ଚିତ୍ତରଞ୍ଜନ, ଏ ସ୍ପଷ୍ଟୀକରଣ ଆବଶ୍ୟକତା ରହିଥିଲା ମନ୍ତ୍ରୀଙ୍କର। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ସିଧାସଳଖ ସେ ଆଲୋଚନା କରୁଥିଲେ। ମନ୍ତ୍ରୀଙ୍କ ବୋହୂଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେ ନେଇ ମନ୍ତ୍ରୀ ସ୍ପଷ୍ଟୀକରଣ ରଖୁଥିଲେ।